ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣଙ୍କ 27 ତାରିଖରେ ଏକ୍ଜାମ୍ ଯେଉଁ ହେବାର ଅଛି, ତାକୁ ପୋଷ୍ଟପୋଣ୍ଡ ହେଇଯିବ କି ନା। କାରଣ ଆଜି ଆପଣମାନେ ଦେଖୁଥିବେ କି ଗୋଟେ ଆପଣଙ୍କର ଭାଇରାଲ୍ ହେଉଥିଲା କି କେସ୍ କରିଛନ୍ତି ପିଲାମାନେ, ଯେଉଁଥିପାଇଁ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଯିବା କଥା। ତେବେ ଯେଉଁ ଆପଣଙ୍କର ବନ୍ୟା ହେଇଛି, ବନ୍ୟା ପାଇଁ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଯିବା ପାଇଁ ଆପଣଙ୍କର ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିସାରିଥିବେ ଅଲରେଡ଼ି। ତେବେ ବର୍ତ୍ତମାନ ଆଉ ଗୋଟିଏ ଆପଣଙ୍କର PDF ଆପଣଙ୍କର ଭାଇରାଲ୍ ହେଉଛି, ଯେଉଁଥିରେ ଆପଣଙ୍କର ଲେଟରଟି ଅଛି, ଯେଉଁ ଲେଟରରେ ଆପଣ ନମ୍ବରଟି ଦେଖିପାରୁଥିବେ 23/8/2022ର, ଠିକ୍ ଅଛି। ନମ୍ବର ହେଉଛି 7809, ଠିକ୍ ଅଛି। ତ ଏଥିରେ ଆପଣଙ୍କର ମେନସନ୍ ହେଇଯାଇଛି, ଦେଖନ୍ତୁ। ଡିଟେଲ୍ସ ଯଦି ପଢ଼ିବାକୁ ଚାହୁଁଛନ୍ତି ତାକୁ ପଢ଼ି ନିଅନ୍ତୁ, କିନ୍ତୁ ଏଥିରେ ଡିଟେଲ୍ ଆପଣଙ୍କ ଯାହା ମେନସନ୍ ଅଛି ମୁଁ କହିଦେଉଛି। ଟୋଟାଲ୍ ଆପଣଙ୍କ 482ଟା ସେଣ୍ଟର ହେଉଛି, 33ଟା ଜୋନ୍ ଅଛି, ଠିକ୍ ଅଛି। ତ ଟୋଟାଲ୍ ଏଥିରେ ଆପଣଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ କରିବେ ବୋଲି OPSC already 27/8/2022ରେ ଏକ୍ଜାମ୍ କରିବା ପାଇଁ ଅଲରେଡ଼ି ତା ପ୍ରୋସେସ୍ ଆରମ୍ଭ କରିଦେଇଛି। ତେବେ ଯଦି ପୋଷ୍ଟପୋଣ୍ଡ ହେବ ନ ହେବ, ବର୍ତ୍ତମାନ ପାଇଁ ଆପଣ ପୋଷ୍ଟପୋଣ୍ଡ କଥା ଭୁଲି ଯାଆନ୍ତୁ। ଆଉ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ କଥା କହୁଛନ୍ତି, ସେହି ଆଡ଼ମିଟ୍ କାର୍ଡ଼ରେ ବି ହେଇଯାଇପାରେ କିମ୍ବା ନୂଆ ଆଡ଼ମିଟ୍ କାର୍ଡ଼ ବି ଆସିଯାଇପାରେ, ସେଥିପାଇଁ କିଛି ବି କହିହେବନି। ସେଥିପାଇଁ OPSC ତରଫରୁ ଯାହା ଅପଡ଼େଟ୍ ଆସିବ ସେଥିରେ ହିଁ ମେନସନ୍ ହେବ। ଆଉ ଏଇ ଲେଟର୍ ତା ଉପରେ କିଛି ମେନସନ୍ ନାହିଁ, କିନ୍ତୁ ଆପଣଙ୍କର ଅଲରେଡ଼ି ଲେଟରଟିରେ ମେନସନ୍ ଅଛି। ଏଇ ଲେଟରଟି ଯେଉଁ ଆଜିକା ଡେଟ୍ରେ ଏତିକି କେସ୍ ଯେଉଁ କହୁଛନ୍ତି, କେସ୍ ପଡ଼ିଲା ପରେ ଏ ଲେଟର୍ କଥା କହୁଛି। ଏ ଲେଟରରେ ଆପଣ 27/8/2022ରେ ଏକ୍ଜାମ୍ ହେବ। ଅର୍ଥାତ୍ ବର୍ତ୍ତମାନ ଆପଣ ମାଇଣ୍ଡରେ ସବୁ ସେଟ୍ କରନ୍ତୁ କି ଏକ୍ଜାମ୍ ଆପଣଙ୍କ 27/8/2022ରେ ହେବ। ଆଉ ଯେମିତି ଆପଣଙ୍କ ଟାଇମ୍ ଟେବୁଲ୍ ଦେଖିପାରୁଥିବେ, ଯେମିତି ପ୍ରିଭିୟସଲି ଥିଲା 9ଟା 10:30 ଥିଲା, 11:30ରୁ 1, 2:30, 4:30, ସେମିତି ଡିଟେଲ୍ସ ସେମିତି ଆପଣଙ୍କର ଟାଇମ୍ ଟେବୁଲ୍ ଅଛି। କାରଣ OPSC ଆପଣ ଜାଣିଥିବେ, ସେ ଟାଇମ୍ କାରଣ ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋନ୍ କରିବା ବହୁତ କମ୍ କେସ୍, ଯେମିତିକି ଗୋଟେ ଆପଣଙ୍କର ଏଇ ଫ୍ଲଡ଼୍ ପାଇଁ କରିଥିଲା ପୂର୍ବରୁ, କିନ୍ତୁ ସେକେଣ୍ଡ କରିବା ବହୁତ କମ୍ ଚାନ୍ସ। ତେଣୁ ଆପଣମାନେ ଭୁଲି ଯାଆନ୍ତୁ ଏକ୍ଜାମ୍ ପୋଷ୍ଟପୋନ୍ ହେବା କଥା, ଆଉ ଆପଣଙ୍କର ଯେମିତି ପ୍ରିପାରେସନ୍ ଥିଲା ସେମିତି ପ୍ରିପାରେସନ୍ କରନ୍ତୁ। Thank you.